ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅକ୍ଷୟ ତୃତୀୟା ସୁଦ୍ଧା ସରିବ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମରାମତି କାମ, ଯଶସ୍ୱୀ ବିଶ୍ୱନାଥ ରଥଙ୍କ ସୂଚନା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ ଏକ ମାସ ମଧ୍ୟରେ ସମାପ୍ତ ହେବ। ଅର୍ଥାତ୍ ଆଗାମୀ ଅକ୍ଷୟ ତୃତୀୟା ବା ଏପ୍ରିଲ 30 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ମରାମତି କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କର ସୁନା ଏବଂ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସନ୍ତା 20 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ତାତି। ଆସନ୍ତା 20 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ବହିବ ଗରମ ପବନ। ରାଜ୍ୟକୁ ଆସୁଥିବା ସାମୁଦ୍ରିକ ପବନ ଆଉ ଆସିବନି। ଫଳରେ ରାଜ୍ୟରେ ତାପମାତ୍ରା ବଢ଼ିଯିବ। 23 ଓ 24 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 44ରୁ 45 ଡିଗ୍ରୀ ଛୁଇଁପାରେ, ଏଇଭଳି ପୂର୍ବାନୁମାନ କରିଛି ତେବେ ପାଣିପାଗ ବିଶେଷଜ୍ଞ। ସେହିପରି ଏବେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର ହେଉଛି, ଅକ୍ଷୟ ତୃତୀୟାରୁ କଂଗ୍ରେସ କରିବ ଚାଷୀ ସଭା। ତେବେ ରାଜ୍ୟରେ କଂଗ୍ରେସ କରିବ ଚାଷୀ ସଭା। ଅକ୍ଷୟ ତୃତୀୟା ଠାରୁ କଂଗ୍ରେସ ଆରମ୍ଭ କରିବା ପାଇଁ ଯାଉଛି ଏହି ବଡ଼ ଯୋଜନା। 30 ତାରିଖରେ କଂଗ୍ରେସ ଚାଷୀ ସଭା କରିବା ପାଇଁ ଯୋଜନା କରିଛି। ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାରେ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିବ ବୋଲି କଂଗ୍ରେସ ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପୁଣି ସ୍ଥାପନ ହେଲା ତେବେ ମଗରମୁଣ୍ଡ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ମେଘନାଦ ପାଚେରୀରୁ ଭଙ୍ଗା ଯାଇଥିବା ମଗରମୁଣ୍ଡ ପୁଣି ଥରେ ସ୍ଥାପନ କରାଯାଇଛି। ଗତ 3 ତାରିଖରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ମେଘନାଦ ପାଚେରୀରେ ଥିବା ଏହି ମଗରମୁଣ୍ଡଟିକୁ ଭଙ୍ଗା ଯାଇଥିଲା, ଏବେ ପୁଣି ସ୍ଥାପନ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ଆସିଲା ବଡ଼ ଖବର, ମିଳିବ ପୁଣି ନୂଆ ରାସନ କାର୍ଡ଼ ହିତାଧିକାରୀଙ୍କୁ। ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତେବେ ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner ସେହିପରି ଇସ୍ୟୁ କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ ବ୍ଲକ। ସେହିପରି ୟୁଏଲ୍ବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ଏବଂ ବିଭାଗ ଖାଉଟି କଲ୍ୟାଣ ବିଭାଗର ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇଲେକ୍ଟ୍ରୋନିକ୍ କେୱାଇସି କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହିତ ଯୋଗ୍ୟଙ୍କୁ ବାଦ୍ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ତେବେ ଖୁବ୍ ଶୀଘ୍ର ଏବେ ନୂଆ ରାସନ କାର୍ଡ଼ ମିଳିବ। ଏବେ 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ ସରକାର, ଯାହା ହିତାଧିକାରୀଙ୍କୁ ପରେ ମିଳିବ ବୋଲି ସୂଚନା ଆସୁଅଛି। ଏଠି ରଙ୍ଗୀନ ରାସନ କାର୍ଡ଼ ହିସାବରେ ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଶ୍ରୀମଦ ଭାଗବତ ଗୀତା ଏବଂ ଭାରତ ତେବେ ମୁନିଙ୍କ ନାଟ୍ୟଶାସ୍ତ୍ରକୁ ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟ୍ରେସନରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁରା ବିଶ୍ୱ ହେଲା ଆଶ୍ଚର୍ଯ୍ୟ, ଲୁଣରୁ ଚୀନ ପ୍ରସ୍ତୁତ କଲା ପରମାଣୁ ଶକ୍ତି। ଲୁଣରୁ ଚୀନ ତିଆରି କଲା ତେବେ ନ୍ୟୁକ୍ଲିୟର ରିଆକ୍ଟର। ତେବେ ଲୁଣକୁ ଆମେ ଖାଦ୍ୟରେ ସ୍ୱାଦ ପାଇଁ ବ୍ୟବହାର କରୁଛେ, କିନ୍ତୁ ଚୀନ ସେହି ଲୁଣର ତରଳ ଲୁଣକୁ ଇତିହାସ ରଚିବା ସହିତ ବିଶ୍ୱରେ ପ୍ରଥମ ଥର ପାଇଁ ତେବେ ଥୋରିୟମ୍, ସେହିପରି ମେଲାନିନ୍ ସୁଟଲିୟମ୍ ପ୍ରସ୍ତୁତ କରିଛି, ଯେଉଁଥିରୁ କେବଳ ବିଜୁଳି ଉତ୍ପାଦନ ହେଉନି, ବରଂ ଏଥିରୁ ଇନ୍ଧନ ମଧ୍ୟ ପ୍ରସ୍ତୁତ କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବ୍ୟାନ୍। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବ୍ୟାନ୍। ଏନେ କାଲି ଯାତ୍ରା ମାଲିକ ସଂଘ ଉପସଭାପତି ତଥା ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବାଇକଟ୍। ଆମେ ତାଙ୍କୁ କୋଳେଇ ଆଣିବୁ। ତାଙ୍କୁ କୋଳେଇ ଆଣିଲେ ବିବାଦ ସମାଧାନ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି 35 ଔଷଧକୁ ବ୍ୟାନ୍ କଲେ ଭାରତ ସରକାର।
ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହେବା ପରେ ଏଭଳି ନିଷ୍ପତ୍ତି ପୁଣି ଆସିଲା। ତେବେ ଭାରତରେ ସରକାର 35 ପ୍ରକାର ତେବେ ଫିକ୍ସେଡ୍ ଡୋଜ୍ କମ୍ବିନେସନ୍ ଏସିସି ମେଡିସିନ ଉପରେ ରୋକ ଲଗାଇଛନ୍ତି। ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଔଷଧ ତିଆରି ଏବଂ ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲଗାଯାଇଛି କଟକଣା। ଏହି 35 ପ୍ରକାର ଔଷଧରେ ତେବେ ପେନକିଲର, ଆଣ୍ଟି ଡିପ୍ରେସନ୍ ଏବଂ ମେଡିସିନ, ସେହିପରି ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ସାମିଲ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା, 3 ଜିଲ୍ଲାରେ କୁଆପଥର ମାଡ଼ ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାଣନ୍ତୁ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବଡ଼ ଅପଡେଟ୍। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ ଓ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ପାଇଁ 4 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି, ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହିତ ଗଞ୍ଜାମ, ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସେହିପରି ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ପାଇଁ 6 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କ ଅଫ୍ ବରୋଦାରେ ବମ୍ପର ପଦବୀ ପାଇଁ ନିଯୁକ୍ତି, ପାଖେଇ ଆସୁଛି ଶେଷ ତାରିଖ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦା ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖକୁ ବୃଦ୍ଧି କରିଛି। ଏବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 146ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, କୁଖ୍ୟାତ ମାଓବାଦୀ କୋଲ ଆତ୍ମସମର୍ପଣ, 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ କରିଥିବା 22 ମାଓବାଦୀଙ୍କ ମଧ୍ୟରୁ 22 ଜଣଙ୍କ ଉପରେ 40.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ମାଓବାଦୀମାନେ ତେବେ ନିର୍ଦ୍ଦୟ ନେଲାନର ଯୋଜନା ଦ୍ୱାରା ଆକୃଷ୍ଟ ହୋଇ ତେବେ ସେରେଣ୍ଡର କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା କୃଷକ ଯିବେ ସୁଦୂର ମାଲେସିଆ, ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ କଲେ ଉଦ୍ଘାଟନ। ଓଡ଼ିଶା ଚାଷୀଙ୍କୁ ମାଲେସିଆ ବୁଲାଇବା ପାଇଁ କୃଷି ବିଭାଗ ସୂଚନା। 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ବିଭିନ୍ନ ଅଞ୍ଚଳର 14 ଚାଷୀ ଓ 14 ଅଧିକାରୀ ମାଲେସିଆ ଯିବେ। କାର୍ଯ୍ୟକ୍ରମ ଦାୟିତ୍ୱ ବହନ କରିବ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ତେବେ ପତାକା ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ମେ 1ରୁ ଫାସ୍ଟ୍ୟାଗ୍ ଯୁଗର ଅନ୍ତ ଘଟିବ। ତେବେ ଜିପିଏସ୍ରୁ ସିଧାସଳଖ କଟିବ ଟୋଲ ଟ୍ୟାକ୍ସ। ଆସନ୍ତା ମାସ ଅର୍ଥାତ ମେ 1ରୁ ସାରା ଦେଶରେ ରାଜପଥରେ ଟୋଲ ଆଦାୟ ପଦ୍ଧତିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିରେ ଜିପିଏସ୍ରୁ ସିଧାସଳଖ କଟିବ ଟୋଲ ଟ୍ୟାକ୍ସ। ମେ 1ରୁ ନୂତନ ଟୋଲ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ପରେ ଫାସ୍ଟ୍ୟାଗ୍ ଯୁଗର ଅନ୍ତ ଘଟିବ। କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ କାଲି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଭାରତରେ ରାଜପଥରେ ଟୋଲ ଆଦାୟ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାରୀ ହ୍ୱାଟ୍ସଅପ୍ ଗ୍ରୁପ୍ କରିବେ ଶିକ୍ଷକ ବୋଲି ସୂଚନା ରହୁଛି। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହକାର୍ଯ୍ୟ ବା ହୋମୱାର୍କ।
ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହକାର୍ଯ୍ୟକୁ ଠିକ୍ ସମୟରେ କରିବେ, ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ ବୋଲି ସୂଚନା ରହୁଅଛି। ସେହିପରି ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ହେବ। ବୁଝିପାରୁଥିବେ, ଆସନ୍ତା ମେ 6ରୁ ଜୁନ୍ 19 ତାରିଖ ଛୁଟି ରହିବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ, ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହିତ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ତେବେ ଶିକ୍ଷଣୀୟ କାର୍ଯ୍ୟ ପଠାଇବେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ନେପାଳରେ ଦ୍ରୁତଗତିରେ ତରଳିବାରେ ଲାଗୁଛି ଗ୍ଲେସିୟର, ପ୍ରଭାବିତ ହେବେ 200 କୋଟି ଲୋକ। ନେପାଳରେ ତରଳିବ, ଭାରତରେ ପ୍ରଭାବ ଦେଖାଇବ, ଘଟି ଆସିବ ବଡ଼ ବିପର୍ଯ୍ୟୟ। ତେବେ ଦ୍ରୁତ ଗତିରେ ତରଳିବାରେ ଲାଗୁଛି ଏଭରେଷ୍ଟ ସବୁଠୁ ଉଚ୍ଚତମ ଗ୍ଲେସିୟର। 1990 ପରଠୁ 54 ମିନିଟରୁ ଅଧିକ ସଂକୁଚିତ ହୋଇଛି। ତେବେ ICIMOD career ବିଶେଷଜ୍ଞ ସୌରଭ ଯୋଶୀଙ୍କର ବୟାନ ପରେ ଆଶଙ୍କା ବଢ଼ିବାରେ ଲାଗୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ୱାକଫ ଆଇନ ମୋଦିଙ୍କୁ ଭେଟି କୃତଜ୍ଞତା ଜଣାଇଲେ ମୁସଲମାନ ସମ୍ପ୍ରଦାୟ। ୱାକଫ ସଂଶୋଧନ ଆଇନ 2025ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନ ଉପରେ ସୁପ୍ରିମକୋର୍ଟ ଗୁରୁବାର ସ୍ଥିତାବସ୍ଥା ଜାରି କରିଛନ୍ତି। ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ୱାକଫ ଆଇନକୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ କିଛି ମୁସଲମାନ ସମ୍ପ୍ରଦାୟ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆଇନରେ ସଂଶୋଧନ ଆଣିଥିବାରୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା କ୍ଷେତ ମଜୁମଦାର ୟୁନିୟନ ପକ୍ଷରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। MNREGS ଯୋଜନାରେ ବର୍ଷକୁ ମିଲରମାନଙ୍କୁ ସର୍ବନିମ୍ନ 200 ଦିନ କାମ, ସମସ୍ତ କ୍ଷେତ ମଜୁମଦାରମାନଙ୍କ ଦୈନିକ ମଜୁରୀ 600 ଟଙ୍କା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା, ବାର୍ଦ୍ଧକ୍ୟ ଲୋକଙ୍କୁ ମାସିକ ଭତ୍ତା 3000 ଟଙ୍କା ପ୍ରଦାନ, ଚାନ୍ଦବାଲି ବ୍ଲକରେ ସମସ୍ତ ଭୂମିହୀନମାନଙ୍କୁ 4 ଡିସିମିଲ ଘରଡିହ ଓ ବାସଗୃହ ନିର୍ମାଣ ପାଇଁ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବା ଆଦି ଦାବି ନେଇ ଓଡ଼ିଶା କ୍ଷେତ ମଜୁମଦାର ୟୁନିୟନ ଚାନ୍ଦବାଲି ବ୍ଲକ କମିଟି ପକ୍ଷରୁ ଚାନ୍ଦବାଲି ବସଷ୍ଟାଣ୍ଡଠାରୁ ଏକ ଲାଲ ଶୋଭାଯାତ୍ରା ବାହାରି ଚାନ୍ଦବାଲି ସହର ପରିକ୍ରମା କରି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ରହୁଛି। ଏଠି ବାର୍ଦ୍ଧକ୍ୟ ଭତ୍ତା, ମଜୁରୀ 600 ଟଙ୍କା ଏବଂ ଭୂମିହୀନମାନଙ୍କୁ 4 ଡିସିମିଲ ଘରଡିହ ବାସଗୃହ ନିର୍ମାଣ ପାଇଁ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଯୋଗାଇ ଦେବା ଆଦି ଏହିପରି ଦାବି ହୋଇଥିବା ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଏପରି ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଭୂମିହୀନ ଲୋକ ରହୁଛନ୍ତି ଏବଂ ଭତ୍ତା ମଧ୍ୟ ପାଇବା ପାଇଁ ଅନେକ ହିତାଧିକାରୀ ଚାତକ ପରି ଚାହିଁ ରହିଛନ୍ତି, କିନ୍ତୁ ସେମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ବଢ଼ିପାରୁନାହିଁ। ତେବେ ଏପରି ହେବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ମିଳିବ CM କିଷାନ ଯୋଜନାର ଟଙ୍କା। ସବୁ ଚାଷୀ ଭାଇମାନେ କରନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବ ନାହିଁ CM କିଷାନ ଯୋଜନାର ଟଙ୍କା। କାରଣ ଅନେକ ଚାଷୀଙ୍କର ମୃତ୍ୟୁ ହୋଇଯାଉଛି, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ଏଥିପାଇଁ ସବୁ ଚାଷୀ ଭାଇମାନେ KYC କରିବା ପାଇଁ କୁହାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସମସ୍ତେ ଏବେ KYC କରିପାରିବେ। ତେବେ କାଳିଆ ଯୋଜନାର ରିପ୍ଲେସମେଣ୍ଟ ଭାବେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାକୁ ହଟାଇ CM କିଷାନ ଯୋଜନା କରିଅଛି, ଯାହା କାଳିଆ ଯୋଜନାରେ ଯେପରି ମିଳୁଥିଲା ବର୍ଷକୁ 4000 ଟଙ୍କା, ଦୁଇଟି କିସ୍ତିରେ ମିଳୁଥିଲା। ଗୋଟେ ହେଉଛି ଅକ୍ଷୟ ତୃତୀୟା ଦିନ ଏବଂ ନୂଆଖାଇ ଦିନ। ଏହି ଅକ୍ଷୟ ତୃତୀୟା ଦିନ CM କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ତେଣୁକରି ତା ପୂର୍ବରୁ ଆପଣମାନେ ଏହି ସମସ୍ତ କାମ ସାରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।